ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନୂଆ ବୋହୂ ସିରିଏଲର ରାଧିକାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ରାଧିକାଙ୍କୁ ନେଇ ଗୋଟିଏ ନୂଆ ସିରିଏଲଟିଏ ଆସିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଏହି ନୂଆ ସିରିଏଲଟି କେବେ ପ୍ରସାରିତ ହେବ ଆଉ ନୂଆ ସିରିଏଲରେ ରାଧିକାଙ୍କ ଭୂମିକା କ'ଣ ରହିବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନୂଆ ବୋହୂ ସିରିଏଲରେ ସାତ୍ୱିକ ଓ ରାଧିକାଙ୍କ ଯୋଡ଼ି ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ଆଉ ଏହି ଯୋଡ଼ିଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ସିରିଏଲଟିକୁ ବହୁତ ଥର ବେଷ୍ଟ ସିରିଏଲର ଆୱାର୍ଡ଼ ବି ମଧ୍ୟ ମିଳିପାରିଥିଲା। ତ ଗତ ଦିନମାନଙ୍କରେ ନୂଆ ବୋହୂ ସିରିଏଲଟି ସରିଯାଇଥିଲା। ଆଉ ସିରିଏଲଟି ସରିବା ପରେ ରାଧିକା ଆଉ ସାତ୍ୱିକଙ୍କର ଗୋଟିଏ ଜବରଦସ୍ତ ଫିଲ୍ମ, ଯାହାର ନାଁ ରହିଥିଲା ବାପା ଆଇସିୟୁରେ ଅଛନ୍ତି। ତ ଏହି ଫିଲ୍ମରେ ରାଧିକା ଆଉ ସାତ୍ୱିକଙ୍କ ଯୋଡ଼ିକୁ ଜବରଦସ୍ତ ଲଭ୍, ରୋମାନ୍ସ ଓ କମେଡ଼ିରେ ଦେଖିବାକୁ ମିଳିଥିଲା। ତ ଫିଲ୍ମଟି ଦର୍ଶକମାନେ ବହୁତ ଅଧିକ ପସନ୍ଦ ବି ମଧ୍ୟ କରିଥିଲେ, ଯାହାକି ଗତ ଦିନମାନଙ୍କରେ ରିଲିଜ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରାଧିକା ଆଉ ସାତ୍ୱିକ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ମାନେ ସାତ୍ୱିକ ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଛନ୍ତି, ଯାହାର ପ୍ରସାରଣ ବି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ଆଉ ଏହି ସିରିଏଲଟିର ନାଁ ରହିଛି ବନ୍ଧନ ଏ ଜନ୍ମ ଜନ୍ମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସାତ୍ୱିକ ତ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସୁଛନ୍ତି, କିନ୍ତୁ ରାଧିକା ବର୍ତ୍ତମାନ ସମୟରେ କୌଣସି ବି ନୂଆ ସିରିଏଲରେ ଅଭିନୟ କରିନାହାନ୍ତି। ହେଲେ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ରାଧିକା କହିଥିଲେ କି ସେ ବହୁତ ଶୀଘ୍ର ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ହେଲେ ସେ କେବେ ତାହା ସିରିଏଲଟି ପ୍ରସାରଣ ହେବ, ତାହା ସେ ସଠିକ୍ ଭାବେ କହିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଆଉ ସାତ୍ୱିକଙ୍କ ଯୋଡ଼ି ନୂଆ ବୋହୂ ସିରିଏଲରେ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।